ଏ ବର୍ଷ ଆମେ ସର୍ବଭାରତୀୟ 22ତମ କିଶୋର ନାୟକ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ବନ୍ତ କପ୍ 2024 ନେତାଜୀ ମିନି ଷ୍ଟାଡିୟମ, ପୁରୁଷୋତ୍ତମପୁର, ବନ୍ତରେ ଅନୁଷ୍ଠିତ ହେବାକୁ ଯାଉଛି, ଶାନ୍ତିୟୁଥ ଆସୋସିଏସନ୍ ବନ୍ତ ଆନୁକୂଲ୍ୟରେ। ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ସେଇ ଆଠ ଗୋଟି ଦଳ, ପୁଲ୍ ଏ ଏବଂ ପୁଲ୍ ବି। ଓଡ଼ିଶାରୁ ଏ ବର୍ଷ ତିନୋଟି ଦଳ ଆମେ ନେଇଛୁ ଏବଂ ଓଡ଼ିଶା ବାହାରୁ ପାଞ୍ଚଟି ଦଳ ନେଇଛୁ। ଯେଉଁ ଓଡ଼ିଶାରୁ ଯେଉଁ ତିନୋଟି ଦଳ, ରାଇଜିଂ ଷ୍ଟୁଡେଣ୍ଟସ୍ ଗତ ବର୍ଷର ଚମ୍ପିଅନ୍, ତାଙ୍କୁ ଛାଡ଼ିଦେଲେ ପ୍ରୋଗ୍ରେସିଭ୍ ଝାରସୁଗୁଡ଼ା ଓ ୟୁନିୟନ ସ୍ପୋର୍ଟିଂ କଟକ ରହିଛନ୍ତି। ଓଡ଼ିଶା ବାହାରେ NNS Allahabad, Uttar Pradesh team, ଗତ ବର୍ଷ ମଧ୍ୟ ସେମାନେ ଅଂଶଗ୍ରହଣ କରିଥିଲେ ଏଇ ଟୁର୍ଣ୍ଣାମେଣ୍ଟରେ। ତାଙ୍କୁ ଛାଡ଼ିଦେଲେ ଯେଉଁ ନୂତନ ଟିମ୍ ହିସାବରେ ଶ୍ରୀଲତା କ୍ରିକେଟ ଏକାଡେମୀ ଚିତ୍ତରଞ୍ଜନ, ପଶ୍ଚିମବଙ୍ଗ, ସେ ଟିମ୍ ଆସୁଛି। ତାଙ୍କୁ ଛାଡ଼ିଦେଲେ ଆଉ ଯେଉଁ ଟିମ୍ ରହିଛନ୍ତି, CTC Jamshedpur Tata ଓ ୟୁନାଇଟେଡ୍ ଇଲେଭେନ୍ ରାଞ୍ଚି। ତେଣୁ ଆମର ଯେଉଁ ମ୍ୟାଚ୍ ରହିବ, ଯେଉଁ ଚାରୋଟି କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ ଜାନୁଆରୀ 21, 22 ଏବଂ ଜାନୁଆରୀ 23 ତାରିଖରେ ପ୍ରଥମ ସେମିଫାଇନାଲ୍ ଏବଂ ଆମ ପୁଲ୍ ବିରେ ଜାନୁଆରୀ 24, 25 ଏବଂ ଜାନୁଆରୀ 26ରେ ଆମର ଦ୍ୱିତୀୟ ସେମିଫାଇନାଲ୍। 27 ତାରିଖ ବିଶ୍ରାମ ଦିବସ ରହୁଛି ଏବଂ 28 ତାରିଖର ଗ୍ରାଣ୍ଡ ଫାଇନାଲ୍ ମ୍ୟାଚ୍ ରହୁଛି। ତେଣୁ ଏଥର ଯେଉଁ ଟିମ୍ ଗୁଡ଼ିକ ଆସୁଛନ୍ତି, ଆପଣମାନେ ଜାଣି ଖୁସି ହେବେ ଯେ ଏମାନେ ହେଉଛନ୍ତି ଆଗାମୀ ଦିନର ଭାରତୀୟ କ୍ରିକେଟ ପାଇଁ ଭବିଷ୍ୟତ। କାରଣ ବିଭିନ୍ନ ଯେଉଁ ସ୍ପୋର୍ଟସ୍ ଏକାଡେମୀ ରାଞ୍ଚିରେ ରହିଛି କି ଆପଣଙ୍କର ଜାମସେଦପୁରରେ ରହିଛି, ଆଉ ଚିତ୍ତରଞ୍ଜନରେ ରହିଛି, ଆଲାହାବାଦରେ ରହିଛି, ବିଶାଖାପାଟନମ ରହିଛି, ସେସବୁ ଯେଉଁ ସ୍ପୋର୍ଟସ୍ ଯେଉଁ ଟ୍ରେନିଂ ସେଣ୍ଟର ରହିଛି, କ୍ରିକେଟ ଏକାଡେମୀ ରହିଛି, ସେଇ କ୍ରିକେଟ ଏକାଡେମୀରୁ ପିଲା ଗୁଡ଼ିକ ଆସୁଛନ୍ତି, ୟଙ୍ଗଷ୍ଟର୍ସ ଅଛନ୍ତି ଏବଂ ଆମେ ଆଶା କରିବୁ ସେମାନେ ଭଲ ଖେଳ ପ୍ରଦର୍ଶନ କରିବେ। ଏବଂ ଏଠାରେ ଯେତେ ଥର ଖେଳ ହେଇଛି, ଖୁବ୍ ଆକର୍ଷଣୀୟ ହୋଇଛି ଖେଳ ଏବଂ ଗତ ବର୍ଷ ମାନେ ଆପଣମାନେ ବି ଦେଖିଥିବେ, ଖୁବ୍ ଚମତ୍କାର ଖେଳ ଥିଲା। ଏ ବର୍ଷ ମଧ୍ୟ ଆମେ ବହୁତ ଆଶାବାଦୀ ଯେ ଖୁବ୍ ଭଲ ଖେଳ ହେବ ବୋଲି।